କପାମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅହେତୁକ ବିଳମ୍ବ କାରଣରୁ ଦଲାଲକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଫଳରେ ଅଭାବୀ ବିକ୍ରିର ଅଭିଯୋଗ ହେଉଛି। ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର କପା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖନ୍ତୁ ଏ ରିପୋର୍ଟ।
ପ୍ରଥମେ ବର୍ଷା, ପରେ ରୋଗପୋକ, ଏବେ ପୁଣି ମଣ୍ଡି ଖୋଲିବାରେ ବିଳମ୍ବ। ସୁବର୍ଣ୍ଣପୁର ଜିଲ୍ଲାରେ କପା ଚାଷ କରି ହଟହଟା ହେଉଛନ୍ତି ଚାଷୀ। ଆନ୍ଦପୁର, ବଡ଼ଖମାର, କେଞ୍ଝିରିପାଲି ଭଳି ବିଭିନ୍ନ ବ୍ଲକରେ 2000 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହୋଇଛି। ଯାହା କିଛି ଅମଳ ହୋଇଛି, ତାକୁ ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି ଚାଷୀ। ସେପଟେ କିଛି ଚାଷୀ କମ୍ ଦରରେ ଦଲାଲଙ୍କୁ କପା ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆଉ ବହୁତ ଛୋଟ ଛୋଟ ଚାଷୀ ତାଙ୍କର କପା ଏବେ ଅମଳ ହେଇକରି ଘରମାନଙ୍କୁ ସବୁ ରଖିଛନ୍। ଆଉ ସରକାରଙ୍କର MSP 5450 ଟଙ୍କା ଥିଲାବେଳକେ ବର୍ତ୍ତମାନ କୌଣସି କିଣିବାର ଲାଗି କୌଣସି ସରକାରୀ CCI ସଂସ୍ଥା କିମ୍ବା RMC ବର୍ତ୍ତମାନ ତକ ତାର କିଣିବାର ଆରମ୍ଭ ନାଇଁ କରି, ତାର ଫାଇଦା ନେଇକରି କିଛି ଲୋକାଲ ବେପାରୀ ସେମାନେ ଆସିକରି ଚାଷୀମାନଙ୍କଠୁ କମ୍ ପଇସାରେ କପା ଯାକ କିଣି ନେଉଛନ୍।
ମଣ୍ଡି ହେବା ହେବା ବୋଲି ଦୀର୍ଘ ଦିନ ହେଲା ଆମେ ଟାକିଛୁ। ମଣ୍ଡିରେ ଘରଦ୍ୱାର ବି ହେଇଯାଇଛି ବଡ଼ଖମାରରେ, ଆଉ କପା କିଣିବାର ଲାଗି କିଛି ସେମାନେ ବ୍ୟବସ୍ଥା ନାହିଁ କରି ଏବଂ ଯାହାଦ୍ୱାରା କି ଆମେ ଧାର୍ଯ୍ୟ ମୂଲ୍ୟରୁ 500 ଟଙ୍କା, 700 ଟଙ୍କା କମ୍ରେ ଆମେ ଦେବା ଲାଗି ବାଧ୍ୟ ହେଉଛୁ ଏବଂ ଏଇଟା ଆମର ବହୁତ କ୍ଷତି ହେଉଛି ଏବଂ ଆମର ଯେଉଁ କ୍ଷତିଟା ହେଉଛି, ସେଇଟା ପ୍ରଶାସନ ହୃଦବୋଧ ନାହିଁ କରିପାରବାର।
ଜିଲ୍ଲାରେ ଅଭାବୀ ବିକ୍ରିକୁ ଦୂର କରିବାକୁ ବାରମ୍ବାର ଆଲୋଚନା କରାଯାଉଛି, ହେଲେ କୌଣସି ଲାଭ ହେଉନି। ସେପଟେ ଆନ୍ତର୍ଜାତୀୟ ବଜାରରେ କପା ଦର କମ୍ ଥିବାରୁ ସରକାରୀ ଧାର୍ଯ୍ୟ ଦରରେ କିଣିବା ସମ୍ଭବ ନୁହେଁ ବୋଲି ମିଲ୍ ମାଲିକ କହିଛନ୍ତି।
ବର୍ତ୍ତମାନ ଲିଆଦେ ଇଣ୍ଟରନ୍ୟାସନାଲ ମାର୍କେଟ କମି ଯାଇଛେ, ଯେନ୍ଟାକି ଆମକୁ ସେଲର ପାଖେ ଆମର ରୁଆକେ ସେଲ୍ କରବାର୍ ଲାଗି ଆମକୁ କମ୍ ଭ୍ୟାଲୁ ମିଲୁଛେ, ସୋ that ଆମେ ସପୋର୍ଟ ପ୍ରାଇସ୍କେ ଏବେ ଲିଆଦେ ଆମେ କଭର କରି ନାଇଁ ପାରୁ।
MSP ଯାହା ସରକାର ଧାର୍ଯ୍ୟ କରିଛନ୍ତି, ସେଇ ରେଟ୍ରେ କିଣିବା ନିମନ୍ତେ ମିଟିଂ ହେଇଥିଲା। ଆସନ୍ତାକାଲି ସବ୍ କଲେକ୍ଟର ବି ଯିବେ, ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ସହିତ ମିଟିଂ ବି ଅଛି, ସେଠାରେ ଡିସାଇଡ୍ କରାହେବ ଏବଂ କେବେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର CCI ତାଙ୍କର ମଣ୍ଡି ଖୋଲିବା ନିମନ୍ତେ ଆମର ବ୍ୟବସ୍ଥା କରିବେ। ଏବଂ
ଯେଉଁମାନେ ମିଲର ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଗୋଟେ ଗୋଟେ କପାରେ 40% ପର୍ଯ୍ୟନ୍ତ ମଧ୍ୟ ମଏଶ୍ଚର ବାହାରୁଛି, ସେଥିପାଇଁ ସେମାନେ ରେଟ୍ କମ୍ରେ ଟିକେ ନେଉଛନ୍ତି। ତା ଛଡ଼ା ସେମାନେ କହୁଛନ୍ତି ଯେ ଆମର 8% ବିଲୋ ଥାଇ ଯଦି ଆମର RMC ମଣ୍ଡିକୁ ଆଣିବେ, ତାହେଲେ 5450 ଦେଇକି ନେବେ।
କପା ମଣ୍ଡିଗୁଡ଼ିକ ସମୟ ଅନୁଯାୟୀ ଖୋଲିବା ସହ ସରକାରୀ ଧାର୍ଯ୍ୟ ଦରରେ କପା କିଣିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।